କାରଣେ ଉପଚିତ କୁହ ପ୍ରାଣ।
ଦେଖୁଛ ପାର୍ବତୀ, ସେ ଋଷିପୁତ୍ର ମାନେ ଆମ୍ଭ ବ୍ରତ ପାଳନ କରି ରାତ୍ରରେ ଶୟନ କରୁଛନ୍ତି, ଆମ୍ଭ ବ୍ରତକୁ ଅବମାନ କରୁଛନ୍ତି। ଜାଣିନାହାନ୍ତି ଏ ଦେବ ଦେବ ମହାଦେବଙ୍କ କ୍ରୋଧ।
କ୍ରୋଧ ଶାନ୍ତ କରନ୍ତୁ ହେ କୈଳାସପତି, କ୍ରୋଧ ଶାନ୍ତ କରନ୍ତୁ। ଘେନାନ୍ତୁ ମୋ ପ୍ରଣତି ହେ କୈଳାସ ପତି। ଦୁଃଖ ଶୁଣ ଦୁଃଖିନୀର, ଦୁଃଖ ଶୁଣ ଦୁଃଖିନୀର, ଏହି ମିନତି। ତେର ଋଷି ପୁତ୍ରେ ସେ ତ ଆମର କୁମାର, ଦୟା କରି ମହେଶ୍ୱର କ୍ରୋଧ ଶାନ୍ତ କର। ମନେ ବହି ଶାନ୍ତି ତାଙ୍କୁ ଦିଅ ହେ ମୁକ୍ତି। ଦୁଃଖିନୀ ମିନତି ଘେନ, ଦୁଃଖିନୀ ମିନତି ଘେନ ହେ ପ୍ରାଣପତି। ପ୍ରାଣନାଥ, ମୋ ବଚନ ଘେନା କରି ସେମାନଙ୍କୁ କ୍ଷମା କରିଦିଅନ୍ତୁ ପ୍ରାଣନାଥ।
ନା ପାର୍ବତୀ ନା, ଶାସ୍ତି ଦେବି, ଉପଯୁକ୍ତ ଶାସ୍ତି, କାରଣ ମୁଁ ହେଉଛି ମହାକାଳ ଶିବ।
ନାରାୟଣ ନାରାୟଣ ନାରାୟଣ। ପିତା ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ହେଲେ ବାବା, ଏ କୈଳାସପୁରରେ କି ଅବା ଘଟିଛି?
ଦେଖୁଛ ଦେବଶ୍ରୀ, ସେ ଋଷିପୁତ୍ର ମାନେ ଆମ୍ଭ ବ୍ରତ ପାଳନ କରି ରାତ୍ରରେ ଶୟନ କରୁଛନ୍ତି, ଆମ୍ଭ ବ୍ରତକୁ ଅପମାନ କରୁଛନ୍ତି। ଜାଣିନାହାନ୍ତି ଏ ଦେବ ଦେବ ମହାଦେବଙ୍କ କ୍ରୋଧ।
କ୍ରୋଧ ଶାନ୍ତ କରନ୍ତୁ କୈଳାସପତି, କ୍ରୋଧ ଶାନ୍ତ କରନ୍ତୁ। ଘେନ ଘେନନ୍ତୁ ପ୍ରଣତି ମୋର ହେ ମହେଶ୍ୱର। ନାରାୟଣ ନାରାୟଣ ନାରାୟଣ। ଘେନ ଘେନନ୍ତୁ ପ୍ରଣତି ମୋର ହେ ମହେଶ୍ୱର। କ୍ରୋଧ ଶାନ୍ତ କର, ଶୁଣ ମୋର ଗିର। କ୍ରୋଧ ଶାନ୍ତ କର, ଶୁଣ ମୋର ଗିର। କ୍ରୋଧ କରିଦିଅ ତୁମ୍ଭେ ଦୂର ହେ ମହେଶ୍ୱର। ଅମରାବତୀରେ ପିତା ବ୍ରହ୍ମା ଅଛନ୍ତି।
ସେ ପାଳନ୍ତି ସେ ତ ଗତିମୂର୍ତ୍ତି, ସମାଧାନ କଥା ଦେବେ ତାଙ୍କ ସତୀ। ଦୁର୍ଯ୍ୟୋଧନ ଯୋଡ଼ିବେ ନିକର, ହେ ମହେଶ୍ୱର। ନାରାୟଣ ନାରାୟଣ ନାରାୟଣ। ହେ ବାବା କୈଳାସପତି, ଚାଲନ୍ତୁ ଯିବା ପିତା ବ୍ରହ୍ମଦେବଙ୍କ ପାଶର। ହୁଏତ ଋଷିପୁତ୍ରଙ୍କର ସମାଧାନ ପଥ ସେ ଆମ୍ଭକୁ ଦେବେ ବତାଇ।
ତେବେ ଚାଲନ୍ତୁ ଦେବଶ୍ରୀ, ଯିବା ବ୍ରହ୍ମଦେବଙ୍କ ପାଶକୁ।